ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ରୋମ୍ରେ ଲାଷ୍ଟ ଡେ। ଖାଲି ରୋମ୍ରେ ନୁହଁ, ପୁରା ଇଟଲିରେ ଆମର ଆଜି ଲାଷ୍ଟ ଡେ। ଆଜି ଆମେ ନାଇଁ, ଆଜି ରାତିଟା ଏଠି କାଟିବୁ, ତାପରେ କାଲିକୁ ଆମର ଫ୍ଲାଇଟ୍ ଅଛି। ସୋ ଆଜି ଯାହା ବୁଲିବାର ଅଛି ଆମେ ବୁଲିବୁ।
ବ୍ରେକଫାଷ୍ଟଟା କରିଥିଲେ କୋଉଠି ହବ?
ତମକୁ ପଠେଇଥିବ ଗ୍ରୁପରେ। ବ୍ରେକଫାଷ୍ଟ ପାଇଁକି ଆମେ ଏବେ ବାହାରିଛୁ, ରେଡ଼ି ହେଉଛୁ, କିନ୍ତୁ ଆମେ ଜାଣିନୁ କେଉଁଠି ବ୍ରେକଫାଷ୍ଟ ଦିଆହେବ। ଆଜିର ଆଉଟଫିଟ୍ ମୋର ଏଇଟା ଅଛି। ଭଲ ଦେଖାଯାଉଛି?
ହୁଁ।
ଲା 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 ଲା।
Due to side.
Yes, ମୁଁ ଆଜି କମ୍ଫର୍ଟେବଲ୍ ଫୁଟୱେର୍ ପିନ୍ଧିଛି, ସ୍ପୋର୍ଟସ୍ ସୁ। I no, କାଲି ମୁଁ ହଇରାଣ ହେଇଥିଲି। କାଲି ଜାଣିଛନ୍ତି ସାଙ୍ଗମାନେ, କାଲି ଏତେ ବାଟ ସେ ଚଲେଇଲା, 10 କିଲୋମିଟର ଖଣ୍ଡେ ଖାଲି ଚଲେଇଛି। ଚଲେଇଲା ଯେ ମୋର ଫେଣ ବାହାରିଗଲା। ମୁଁ ଲାଷ୍ଟକୁ ଜୋତାକୁ ହାତରେ ଧରି ଚାଲିଲି, ଆଉ ଜୋତା ଭିତରେ ରଖି ଚାଲିପାରିଲିନି। କାଲି ମୁଁ ଗୋଟେ ମାନେ ଇଏ ଜୋତା ପିନ୍ଧିଥିଲି, କ'ଣ ସେଟା କୁହନ୍ତି କହିଲେ, ସ୍ପୋର୍ଟସ୍ ସୁ ନଥିଲା, ଷ୍ଟାଇଲ୍ ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ଗନ୍ ବୁଟ୍ ଭଳିଆ ଥିଲା। ସୋ ହାଫ୍ ଗନ୍ ବୁଟ୍ ଥିଲା। ନାମ ନେଇଯିଲୋ ମା ମୁଁ କାଲି। ତ ଚାଲନ୍ତୁ, ଆମେ ଏବିକା ବ୍ରେକଫାଷ୍ଟ କରିଦେବା, ତାପରେ ଯାଇ ଯାହା। କେହି ଅଣ୍ଡା, ଆଙ୍କର ଏଠି ଅଣ୍ଡା ଛଡ଼ା ଆଉ କିଛି ନଥିବ, ଅଣ୍ଡା, ଚିକେନ୍।
ଇଏ କରୁନାହାନ୍ତି।
ଅଧିକା। ଆଜି ତ ଫ୍ରାଏଡ଼୍ ବହୁତ ଫ୍ରାଏ ହେଇଛି, ଆଉ କେମିତି ଫ୍ରାଏ ହୁଅନ୍ତା? ଦେଖ, ପୁରା ପୋଡ଼ି ପକେଇଛି।
କାଢ଼ିକି ରଖିକି।
କ'ଣଟା?
ଏଇ କଲର ଡ୍ରେସଟା।
ଏଇ କଲର୍ଟା?
ଭାବିଥିଲି ପିନ୍ଧିଥାନ୍ତି।
ହଁ, ମିଶୁ।
ଏଠି ଗଲେ।
ଆଣ୍ଟି ନୁହଁ ବା, ଭାଉଜ। ଆଣ୍ଟି କହିଦେଉଛନ୍ତି, ଭଗବାନ।
ଯାହା ମାଗିବ ତାହା ଦେବି।
ଯାହା ମାଗିବ ମୁଁ ଦେବି।
ଆଉ ଇଏ ଲୋକଟା ଦେଖିଲା ମଉସା।
ସେ ମୋତେ ଡାକୁଛନ୍ତି ମାଉସୀ, ସେ ମୋତେ ଡାକୁଛନ୍ତି, ମାଉସୀ ଟିକେ ସାଇଡ଼୍ ଦେଲୁ। ଯିଏ ଯାହା ଡାକିଲା ମୁଁ ସେଥିରେ ଖୁସି ଆଉ।
ଯିଏ ପ୍ୟାର ସେ ଡାକିଲା ଖୁସି।
ହଁ। ସାଇ, ତୁ ଖାଇଲୁଣି? ମତେ ଖାଇବୁ? ହଁ, ଯା ଯା ଯା, ଖାଇଦେ। ଏ ପିଲାଟିର ଗୋଟେ ହାତ ଭାଙ୍ଗିକି ଆସିଥିଲା, ଠିକ୍ ଠାକ୍ ଅଛି? ସେଇଥିରେ ତ କେତେ କସରତ କରିଦେଉଛୁ କାରନାମା। ଏଇଠି ବି ସେଇ ବ୍ରେଡ଼୍। ଏ ବ୍ରେଡ଼୍ ଖାଇ ଖାଇକି ମୋର ମନ ଛାଡ଼ିଗଲାଣି ବ୍ରେଡ଼୍ ପାଖରୁ। ଏଗୁଡ଼ା କ'ଣ ଲୋ? ସଲାମି। ଏ କେଉଁ ସଲାମି? ସଲାମି ଆମେ ଖାଇବୁନି, ୟାକୁ ବି ମୁଁ ଖାଇବିନି। ଏଇଟା ତ ଗୋଟେ ଚିଜ୍ଟା, ଏଇଟା ତୁର୍କୀ। ଏଇଠି ସୋୟା ମିଲ୍କ ଅଛି। ଦେଖନ୍ତୁ, ସୋୟା ସ୍ପେଲିଂ କ'ଣ ଲେଖା ହେଇଛି। ଆମ ସୋୟା ତାଙ୍କ ସୋୟା ଭିତରେ କେତେ ଫରକ। ତିନି ପ୍ରକାର କ୍ଷୀର ଏଠି। ଏଇଟା ହେଉଛି ହୋଲ୍ ମିଲ୍କ, ଆ ଦେହରେ ଥୁଆ ହେଇଛି କାଚ ବୋତଲରେ। ଏଇଟା ଥୁଆ ହେଇଛି ଲାକ୍ଟୋସ୍ ଫ୍ରି ମିଲ୍କ। ଇଏ ତ ଆମର ସୋୟା ମିଲ୍କ। ଆଉ ଇଏ ଗ୍ରେପ୍ ଫ୍ରୁଟ୍ ଜୁସ୍। ଇଏ କମଳା, ଅରେଞ୍ଜ।
ଅରେଞ୍ଜ।
ଇଏ ସଢ଼ି ସଢ଼ି ଗଲା ଭଳିଆ ଦେଖାଯାଉଛି।
ନାଲିଆ ନାଲିଆ।
ରକ୍ତ ଲାଗିଲା ଭଳିଆ ଦେଖାଯାଉଛି। ମୁଁ ତାକୁ ଜମା ଖାଇବିନି। ପଛଟା ଅରେଞ୍ଜ ଜୁସ୍, ଏଇଟା ପାଇନାପଲ୍। ମୁଁ ଏଇ ଗୋଟାକ ହିଁ ନେବି, ପାଇନାପଲ୍ ଜୁସ୍।
ସଲାମିଟା କ'ଣ?
ସଲାମି ସେ କାହାର ମୁଁ ଜାଣିନି। ଏଇଟା ପ୍ଲେନ୍ ୟୋଗର୍ଟ। ଏଥିରେ ଆରେ, ତା ଦେହରେ ଅରେଞ୍ଜଟା କିଏ ପକେଇଲା?
ମୁଁ କେମିତି ଜାଣିଲି?
ଫ୍ରୁଟ୍ ୟୋଗର୍ଟ, ମାନେ ଏଇଟା ମିକ୍ସଡ ଫ୍ରୁଟ୍ର ୟୋଗର୍ଟଟା। ଏଠି ତ ମିକ୍ସଡ ଫ୍ରୁଟ୍ ଥୁଆ ହେଇଛି କଟା ହେଇକି। ଏଇଟା ହେଉଛି ବଟର୍, ଆଙ୍କର ଏଠିକା ବଟର୍। ଏଇଟା ହେଉଛି peach in syrup. Peach ନେଇଛ? ପିଚ୍ ଗୋଟେ ନେଲନି?
ନେଇଛି।
ନେଇଛ? ଓକେ। ଅଲିଭ୍, ଏ କାଳିଆ କାଳିଆ ଆଦିରେ ଅଛି ଅଲିଭ୍। ଏଇଟା ଆମ କୁକୁମ୍ବର, ମାନେ କାକୁଡ଼ି, ଟମାଟୋ, ବନ୍ଧାକୋବି। ବନ୍ଧାକୋବି ନୁହଁ, ଏଇଟା ଲେକ୍ଟସ୍। ଲେକ୍ଟସ୍ ନେଇଗଲେଣି।
ଏଇଟା ହଉଛି ମୁଁ।
ଏଇଟା ହେଉଛି ଆପଣ ଲିଟୁ ଭାଇ। ଆପଣଙ୍କ ଖାଇବା ଜିନିଷ କି? ଏଇଠି ଲଗେଇଦେବା। କେଉଁଠି ଲଗେଇବି କୁହନ୍ତୁ? ଆପଣ ଭେଜ୍ ଖାଇବେ? ନାଇଁ, ଆପଣଙ୍କୁ କେଉଁଠି ସଜେ?
କଣ କହିଲେ?
କୋଉଠି ଆପଣଙ୍କୁ ସଜେଇବି ଏଇଟା ମୁଁ ଲିଟୁ ଭାଇ ଆପଣଙ୍କୁ ମୁଁ କହିଲି ନା, କୋଉଠି ସଜା ହେଇକି ରଖାହବ।
ବ୍ରେଡ୍ ପସନ୍ଦ ଲାଗୁଛି, ତାକୁ ଟିକେ
ଭାଜିକି ଖାଇବେ, ଟୋଷ୍ଟ।
ଗରମ କରିଦେଉଛି।
ହଁ, ଟୋଷ୍ଟ କରିଦିଅନ୍ତୁ।
ଆଉ ଆମ ମୀନା କୁମାରୀ ବାର୍ଥଡେ।
ହାପି ବର୍ଥଡେ ଭାଉଜ ରାଣୀଙ୍କର ଆଜି ହାପି ବର୍ଥଡେ।
ମାଘ 17ରେ ତାର ବାର୍ଥଡେ।
ଇସି, ତିଥି ଅନୁସାରେ ଡେଟ୍ଟା କେବେ? ଓହୋ, ହଁ, ଡେଟ୍ଟା ଆସିବ, ଆମେ ଆଗୁଆ କହିଦେଲୁ ଆଡ଼ଭାନ୍ସ। ପାର୍ଟି ବାକି ରହିଲା। ହାପି ବର୍ଥଡେ ବା। ଆରେ ୱିଶ୍ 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 କର, ୱିଶ୍ କର। କ'ଣ ହେଲା? ବେ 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 ହେଲା।
କି ଖଟା, ମୋ ଦାନ୍ତ ସେନ୍ସିଟିଭ କରିଦେଲା।
ମୁଁ ମନା କରୁଛି, ସେ ଯୋଉ ଦେଖାଯାଉଛି ତା ରୂପ ଦେଖି ମୁଁ ଭାବୁଥିଲି ସେଇଆ।
ତୁ ଖାଇଛୁ, ତୁ ଖଟା ଖାଇବାକୁ ବହୁତ ପସନ୍ଦ କରୁ।
No, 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 no.
ମୁଁ ଘାସ ଭୁସା ଖାଉଛି।
ଘାସ ଭୁସା ଖାଅ, ଗାଈ ତମେ ଚରିଯାଅ। ଆମର ଖାଇବା ମାନେ ବ୍ରେକଫାଷ୍ଟ ହେଇଗଲା। ଆମେ ଏବିକା ଚାଲିଲୁ କେଉଁଠିକି କହିଲେ? ଆମ ବସ୍ ପାଖକୁ। ବସ୍ ଆମର ହର୍ନ ମାରିଲାଣି, କାରଣ ଆମକୁ ଯେଉଁଠି ବସ୍ଟା ଠିଆ ହୁଏ, ପାର୍କିଂ ପାଇଁ ଏଠି ସୁବିଧା ନାହିଁ ତାଙ୍କ ଇଏରେ। ତ ଲିଫ୍ଟଟା କିଧର ଇଧର है। आ जाओ ଜଲ୍ଦି, ଜିରୋ ଟିପିକି ପଳେଇବା ତଳକୁ।
ଟିପ୍ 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 ଟିପ୍।
ଅଛି।
ତଳକୁ ତଳକୁ ଟିପ୍, ସେ ତଳକୁ ଆସିବ ନା।
ହଁ, ମୋର ଏ ହାତଟା ବହୁତ ଦରଜ, କାମ ଦଉନି।
ଚାକର ତ ରଖିଛି ଗୋଟେ ଆଉ।
କିଏ ବା?
ଇଣ୍ଟରନ୍ୟାସନାଲ ଚାକର ଆଉ।
କ'ଣ ଖାଲି ସ୍ୱାମୀ ଯଦି ସ୍ତ୍ରୀର ପର୍ସଟା ସ୍ୱାମୀ ଧରିଲା, ତାହେଲେ କ'ଣ ସେ ଚାକର ହେଇଗଲା?
ଆ ଭିତରେ କେତେ ଆଳୁ ତୁ ଫାଲତୁ ମାଲତୁ ଜିନିଷ ପୁରେଇକିନା ଓଜନ କରୁଛୁ।
ବ୍ୟାଟେରୀ ଚାର୍ଜର ଅଛି, ଚାର୍ଜରର ତାର କେବୁଲ ଇଏଟା ଅଛି, ଆଉ ଲିପଷ୍ଟିକ୍ ଅଛି। ଏଇସବୁ ଜିନିଷକୁ ଆଲତୁ ଫାଲତୁ ତମେ କହୁଛ?
ବନ୍ଦ হবে ଜଲ୍ଦି।
କାହାକୁ ବିବାହ କରିଛ? କାହାକୁ ବିବାହ କରିଛ?
ମୁଁ ବର୍ତ୍ତମାନ ସିଙ୍ଗଲ ଅଛି।
ସିଙ୍ଗଲ ଅଛ? ମି ଟୁ।
ବର୍ତ୍ତମାନ ବ୍ୟାଚଲର ଲାଇଫ।
ତମେ ବ୍ୟାଚଲର ଲାଇଫ, ମୁଁ ବି। ଯା, କ'ଣ କରୁଛ କର। ମୁଁ ଭାବି ସାଙ୍ଗରେ ବସିଛି। भाभी, वो रील हुआ हम जो बनाए थे?
वो मेरे को कुछ करने नहीं आता है, वो मैं बेटी को सब दूंगी, वो बनाएगी और करेगी।
वो मुझे सेंड कर दीजिए, मैं भी करा देती हूँ, ठीक है?
इनके फोन से लिए थे क्या?
पता नहीं भैया, आपके पास था ना वो जो हम छतरी पकड़ के डांस कर रहे थे?
दो ना।
अभी तो वाईफाई है, थोड़ा सेंड कर दीजिए।
ओके, सो ये जो कॉपी है, ये ओरिजिनली आर्क दी कॉन्स्टेंटाइन की है। ओके, आर्क दी कॉन्स्टेंटाइन जो है, ये एडी 312 में बनाई गई। एडी 312 में इसे बनाया गया था आर्क दी कॉन्स्टेंटाइन। और ये बैटल ऑफ मिल्वियन ब्रिज की जो लड़ाई हुई थी, उसकी याद में विजयी सेना के लिए, सबको welcome करने के लिए, उनकी सेना को welcome करने के लिए ये आर्च को बनाया गया था, जो हम लोग को यहाँ पे देखने को मिलती है। सो ये पूरा जगह हम लोग यहाँ पे रोमन फोरम इसी के नजदीक है। सो रोमन फोरम एरिया हमें देखने को मिलता है, is a public life centre. और यहाँ पे सेकंड रुइंस है, जिसके अंदर बेसिलिकास है, टेम्पल्स है यहाँ पे सेंट हाउस का, सेंट्स यहाँ पे। और यहाँ पे ये सारी चीजें जो है, वैसे उस समय पे जो बनाए जाते थे, उस समय पे वुडन ज्यादा यूज होता था, तो ये जल गया था, तो जिसके बाद ये डिस्ट्रॉय हो गया। तो ये सब कुछ आपको वहाँ पे उस जगह पे अभी जो जैसे भग्न अवशेष, अभी जैसे हम लोग जैसे एडी 323 में इसे बनाया गया। एडी 323 में आर्क दी कॉन्स्टेंटाइन, the king Constantine, उसने बनाया था यहाँ पे अपनी विजयी सेना के लिए। रेमोस ये मारा गया वो जगह। सो ये कलोजियम आपको सामने की तरफ नजर आ रहा है, ये देखिए कलोजियम, ठीक है। सो कलोजियम ये इस तरफ है, यहाँ पे आर्क दी कॉन्स्टेंटाइन लेफ्ट हैंड साइड पे आपको।
ବସ୍ ଆମକୁ ଓହ୍ଲେଇ ଦେଲା। ଏବେ ଆମେ ଚାଲି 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 ବୁଲିବୁ, କାହିଁକିନା ଗୋଟାଏ ଦିନରେ ତ ରୋମ୍ଟା ପୁରା ଦେଖି ହେବନି।
ବହୁତ।
ଗୋଟାଏ ଦିନରେ ରୋମ୍ ପୁରା ବୁଲି ହେବନି, ଦେଖି ହେବନି, ଏଇଟା ଇମ୍ପସିବଲ୍ ଜିନିଷ। କାହିଁକିନା ରୋମ୍ଟା ଗୋଟେ ଏମିତି ଜିନିଷ, ଆପଣ ଗ୍ଲାଡିଏଟର କାହିଁ?
ତୁ ଗ୍ଲାଡିଏଟର ଦେଖ, ଗ୍ଲାଡିଏଟର।
ହଁ, ସେଇଟା ବା ବସ୍ରେ ସେ ଅଧା ଦେଖେଇଦେଲା, ଏବେ ତମକୁ ଓହ୍ଲେଇ ଦେଲା।
ତା ଭିତରେ ପଶି ଯାଇ ଦେଖିବୁ ଗ୍ଲାଡିଏଟର କେମିତି ଲଢ଼େଇ କରୁଥିଲେ, ରାଜା କେମିତି ଥିଲା, ବାଳୁଙ୍ଗା ରାଜା।
ବାଳୁଙ୍ଗା ରାଜା। ଏ ପଡ଼ିବେ, ଦେଖିକି ଦେଖିକି। ନାଇଁ।
ସିଏ ତା ସେ ମ୍ୟାଡ଼ାମଙ୍କ ବ୍ୟାଗରେ ହାତ ପୁରେଇଦେଲା ତ ସେ ପୁଅଟା ଧରିନେଲା, ତାଙ୍କର ଭିଡ଼ିଓ କରୁଛି। ହଁ, ତାଙ୍କ ଗ୍ୟାଙ୍ଗ। ସିଏ ତାର ଫଟୋ ଉଠାଉଛି, ଇଏ ଆର ଫଟୋ ଉଠାଉଛି ଧରା ପଡ଼ିବାରୁ। ଏ ସବୁ ଚୋର ଗୁଡ଼ାକ ଏଠି। ଏଠି ଚୋର ପ୍ରବଳ ଲୋ ମା। ଏଇ ଯୋଉ ଦୁଇଟା ଲେଡି ଦେଖୁନାହାନ୍ତି, ଏ ଦୁଇ ଜଣ ନା ବ୍ୟାଗ୍ ଭିତରେ ହାତ ପୁରଉଥିଲେ, ତ ଧରା ପଡ଼ିଯାଇଛନ୍ତି। ସେଇ ଲୋକଟା ଯାହା ଧରିଦେଲା, ସେ ତାଙ୍କ ଦେଶର ଲୋକ, ସେ ତାକୁ ଜାଣିଛି କେମିତି କଣ।
ସେ ଜାଣିଛି ଆଉ।
ହଁ, ସେଥିପାଇଁ କି ସେ ଭିଡ଼ିଓ ସୁଟ୍ କରୁ ସେ ଗ୍ରୁପ୍ ଭିତରେ ପଶି ଯାଉଛନ୍ତି ବା।
ସେମାନେ ଜଗିକି ରହିଥାଉଛନ୍ତି ଆଉ। ହଁ, ଏ ଛାଡ଼ିଦିଅ ଟିକେ, ଛାଡ଼ିଦିଅ, ଛାଡ଼ିଦିଅ, ଲୋକଙ୍କୁ ଛାଡ଼ିଦିଅ।
ଝିଅ ପିଲା ଗୁଡ଼ାକ କେତେ ଭୟଙ୍କର ବାବା। ଏଠି ପ୍ରବଳ ଚୋର ଅଛନ୍ତି, ପ୍ରବଳ। ଆମ ଗାଇଡ଼ ବି ଆମକୁ କହିଦେଇଥିଲେ। ଏଠି ସେ ମ୍ୟାଡ଼ାମଙ୍କ ବ୍ୟାଗ୍ରେ ହାତ ପୁରଉଥିଲା, ତାପରେ ପୁଣି ଚେନ୍ ପାଖରେ ହାତ ଏମିତି ଲଗେଇଲା ବେଳକୁ ସେ ତାଙ୍କରି ଦେଶର ଲୋକ ହିଁ ସେ ଜାଣିଦେଲା। ସେ ଆସିକି ଆମମାନଙ୍କୁ ସମସ୍ତଙ୍କୁ କହିଲା ଯେ କି ସେ ନେବାକୁ ଚାହୁଁଛି। ତା ଲାଙ୍ଗୁଏଜରେ କ'ଣ କହିଯାଉଥାଏ ଆମେ ବୁଝିପାରୁନୁ। ତ ତାପରେ ସେ ପୁରାପୁରି ଲାଉଡ଼ଲି ସେ ପୁରା କହିଲା, ତ ଯେଉଁ ଗ୍ରୁପ୍ ଆମର ପୁରା ବୁଝିଗଲେ। ତାପରେ ଆମ ଯିଏ ଯାହା ୱାଇଫ୍ଙ୍କର ସେ ଚେନ୍ରେ ହାତ ମାରିଥିଲା, ତ ତାଙ୍କ ହଜବେଣ୍ଡ ବି ଜାଣିପାରିଲେ। ସେ ସେଠୁ କହିଲେ କି ହଁ, ସେମିତି ହାତ ଲଗାଉଥାଏ। ଆମେ ପୁରା ଗ୍ରୁପ୍ରେ ଯାଉଛୁ, ତ ଜଣାପଡ଼ୁନି ନା। ବାକି ମୁଁ ମୋର ମଙ୍ଗଳସୂତ୍ରଟା ଭିତରେ ଅଛି, ଜଣାପଡ଼ୁନି। ଦେଖାଗଲା ମାନେ କେତେବେଳେ ଫସିଯିବା, ଫସିଯିବା। ଖାଲି ଚମ ଗୋରା ଏମାନଙ୍କର, ଭଦ୍ର ଲୋକ ଭଳିଆ ଦେଖାଯାଉଛନ୍ତି। ତା ଦେହରେ ଚୋର କିଏ, ଭଦ୍ର କିଏ ଜଣାପଡ଼ୁନାହାନ୍ତି। ମୁଁ ଆଜି ମୋର ବ୍ୟାଗ୍ ବି ଆଣିଲିନି। ବ୍ୟାଗ୍ ଆଣିଲା ମାନେ ସେ ବ୍ୟାଗ୍କୁ କେଉଁଠି ବି ଥୋଇକି ଆମେ ଫଟୋ ଉଠେଇ ପାରୁନୁ। ଗୋଟେ ଫଟୋ ଉଠେଇବୁ, ବ୍ୟାଗ୍ଟା ମୁଁ କେଉଁଠି ଥୋଇଲି କି କ'ଣ ବହୁତ। ଏଇଟା ଦେଖ, ଯେଉଁଟାକି ମୁଁ ବସ୍ ଭିତରେ ଆପଣଙ୍କୁ ଦେଖାଉଥିଲି। ଏବେକା ମୁଁ ଗାଡ଼ିରୁ ବାହାରକୁ ବାହାରେ ଅଛି, ସେଟା ବାହାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ସେ କେସ୍ ହବ, କେସ୍ ହବ।
ପାସପୋର୍ଟ ଜଣଙ୍କର ନେଇକି ପଳେଇଲେଣି।
ହଁ, ସେ ଆରେ ବାପରେ!
ନାଇଁ, ମୁଁ
ଆମର ଚେନ୍ଟା ନହେଲା ବେଳକୁ ଲୋକାଲ ଲୋକ ଗୋଟେ ଧରିଦେଲା।
ପୋଲିସ ଆମ କେସ୍।
ତାଙ୍କର ପୁରା ବ୍ୟାଗଟା କାଟି ଦେଇଥିଲା।
କେମିତି କାଢି ଦେଇଥିଲେ ବ୍ୟାଗ?
ସେ ପୁରା ଜାଣିଛନ୍ତି ତାଙ୍କର ଟ୍ରିକ୍।
ସେ ଜାଣିଛନ୍ତି ନା, ଠିକ ନା।
ପକେଟ ମାର ଜାଣିନାହାନ୍ତି, କେମିତି ନେବେ? ସେ ପୁରା ଖୋଲିକିରି ଧରି ପକଉଛନ୍ତି। ଚାଲୁଛୁ ଦୌଡୁଛୁ, ଖୋଲିକିରି କେମିତି ଧରି ପକଉଛନ୍ତି ଚଟାପଟ। କେତେ
ଆମେ ନିଜେ ଆମ ନିଜ ବ୍ୟାଗ୍ ଖୋଲିବାକୁ ଆମକୁ ଟାଇମ୍ ଲାଗୁଛି, ସେମାନେ କେମିତି ଜାଣୁଛନ୍ତି?
ସେମାନେ ଏକ୍ସପର୍ଟ ଅଛନ୍ତି।
ଏକ୍ସପର୍ଟ, ଏକ୍ସପର୍ଟ।
ସେମାନେ ବି ଜାଣିଛନ୍ତି ନା ଚୋର କିଏ। ସେମାନେ ପ୍ରୁଫ କଲେ ସିନା ଆକ୍ସନ ନେବେ।
ପୋଲିସ ସାଙ୍ଗେ ପୋଲିସ ଆସିଗଲା, ଯାହା ହଉ ମାନିବାକୁ ପଡ଼ିବ। ହଁ, ସେଇଥିପାଇଁ ହିଁ ଅଛନ୍ତି, କାହିଁକିନା ଏଠି ଗ୍ୟାଦର ହଉଛନ୍ତି ନା ସବୁ। ହେଇଗଲା, ଛାଡ଼ିଗଲା।
क्या हुआ, क्या?
कंप्लेंट के लिए, कंप्लेंट के लिए।
ପାସପୋର୍ଟ ସେ ନେଇଥିଲା ନା।
रमेश जी, आगे आगे आगे।
ଏଇ ଗ୍ରୁପ ମତ ଛୋଡ଼ो।
ସମସ୍ତେ ଆଗରେ। ସୁଦର୍ଶନ ସାର୍ ଆମର ଝଣ୍ଡା ଧରିକି ଯାଉଛନ୍ତି।
आ रहे, आ रहे, आ रहे, आ रहे, आ रहे हो मेरे साथ।
ପଛରେ ପୁରା ଗ୍ରୁପ୍, ଆଉ ଇଏ ଚୋର ଗ୍ରୁପ୍ ବି ତା ଭିତରେ ପଶି ଯାଉଛନ୍ତି। ଜଣା ହିଁ ପଡ଼ୁନି କାହାକୁ କ'ଣ କହିବା, କ'ଣ କରିବା। ଆ ପୂର୍ବର, ସରି, ଆ ପୂର୍ବରୁ ନା ତା ପୂର୍ବରୁ ମୁଁ ଯାଇଥିଲି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ଏମିତି ହିଁ ଚୋର ଜଣଙ୍କର ଆଇଫୋନ୍ ବି ନେଇଯାଇଥିଲେ ଗୋଟେ ଅଙ୍କଲଙ୍କର। ଆଜି
କମ୍ପ୍ଲେନ୍ ଯିବା ପୂର୍ବରୁ ଫଟାଫଟ ପୋଲିସ ମାଡ଼ି।
ପୋଲିସ ପଳେଇ ଆସିଛି ସାଙ୍ଗେ ସାଙ୍ଗେ। ହଁ, ଯାହା ହଉ, ବହୁତ ସେଇଟା ଗୋଟେ ସ୍ପିଡ୍ ତାଙ୍କର ରିକଭରି ଇଏ।
ଫୋନ କରିକି ଡାକିକି
ହଁ, ଆମେ ଡାକିକି ଆଣୁଛୁ।
ହଁ ପରା, ଏଠୁ ଫଟାଫଟ ଦୌଡ଼ିଲେ ସାଙ୍ଗେ ଜୋରେ କୁଆଡ଼େ ଦୌଡୁଛନ୍ତି ଦେଖିବ ଆମ ପିଲା, ଆମ ଲୋକ।
50 ବର୍ଷ ଯୋଉ କାମଟା କରିନାହାନ୍ତି, ତାଙ୍କେ 50 ବର୍ଷ ଆଗରେ ଅଛନ୍ତି ପରା।
हम लोग यहाँ से इंटर कर सकते हैं। अभी जो गेस्ट मेरे साथ चलना चाहते हैं वो मेरे साथ चलेंगे। हम लोग यहाँ से जाएंगे, वापस इधर ही आएंगे, ठीक है? जो लोग नहीं इंटरेस्टेड है वो यहीं पे रुक सकते हैं। 12 ओ क्लॉक आप एंट्री करेंगे यहाँ से। 2000 सीनियर सिटीजन स्पेशली रमेश जी कहाँ गए? हाँ, रमेश जी। तो रमेश जी, आप अंदर जाएंगे, वहाँ पे पीछे की तरफ वहाँ पे लिफ्ट है, पूछना है एलिवेटर, एलिवेटर, हाँ, फॉर अ हैंडीकैप, तो वो आपको बता देंगे। तो वहाँ से फिर लिफ्ट से आप ऊपर जाएंगे और उसके बाद फिर आप देख के आ सकते हैं। समझ लीजिए मुझे लेट होता है तो फिर आप अपना कंटिन्यू कीजिए। जो लोग यहाँ पे बैठ रहे हो और 1 बजे एग्जिट के यहाँ पे मिलेंगे। प्लीज़ ध्यान में रखिए, एग्जिट के यहाँ पे मिलेंगे मुझे, उसके बाद ही हम लोग इकट्ठा बाहर जाएंगे, ठीक है? So, हाँ सर, 1 o'clock, 1 o'clock, 1 o'clock मिलेंगे।
ଚୋର ହେଉଛନ୍ତି ଏଠିକାର ପୁରାପୁରି ହାଇଫାଇ ଚୋର। ତାପରେ ଆମର ଯିଏ ନେଉଥିଲା ସିଏ ହେଉଛନ୍ତି ମା ଝିଅ ଦୁଇ ଜଣ ମିଶିକି। ଆମ ଆ ତୁଳନାରେ ତ ଆମ ଇଣ୍ଡିଆ ବେଷ୍ଟ ନୁହଁ?
East or West, India is the best. ଯାହା ହଉ, ଆମର ତ ଏମିତିଆ ଭୟଙ୍କର ହାଇଫାଇ ଚୋର ନାହାନ୍ତି। ମେ ବି ଥାଇପାରନ୍ତି, ଥିବେ।
ତୁ କହୁଥିଲୁ ମୁଁ ବ୍ୟାଗ୍ ଧରି ଆସିବି।
ନା, ମୁଁ ତ ମନା କରିଥିଲି ମୁଁ ବ୍ୟାଗ୍ ନେଇକି ଯିବିନି, କାହିଁକିନା 2 ଦିନ ହେଲାଣି ମୁଁ ଖାଲି ବ୍ୟାଗ୍ ଜଗିବାରେ ମୋର ସମୟ ଯାଉଛି। ଏଠି କ'ଣ ପାଇଁ ପଥର ଗୁଡ଼ା ପକେଇଛନ୍ତି ଯେ? ଏ ପଥର ଉପରେ ଆମେ ଏମିତି ପଚର ପଚର ହେଇକି ଯିବୁ। ପାଣି ଏଠି ଜମିଛି। ଆଉ ଦେଖନ୍ତୁ, ଏସବୁ ନା ନା, ଏମାନେ ନୁହନ୍ତି, ଅଛନ୍ତି ଏଇ ଇଟଲିର ହିଁ ବାସିନ୍ଦା ସେମାନେ। ଆଉ ଏମାନେ ସବୁ ଏତେ ସାତିର ଚୋରି କରିବାରେ। ମୁଁ ଖାଲି ବାରମ୍ବାର ମୋ ପକେଟରେ ହାତ ଲଗାଉଛି। ଭରସା ନାହିଁ ଏମାନଙ୍କ ଉପରେ ଟଙ୍କାକର। ଦେଖିକି ପ୍ରୁଫ୍ ମିଳିଗଲା। ମୁଁ ହେଲୁ ତ ଏମିତି କହୁଛନ୍ତି, ଏମିତି ନଥିବେ, ବଟ୍ ଓହୋ, ଏ ଭଙ୍ଗାଟା ଥିଲା ଜୁଲିୟସ୍ ସିଜରର ପ୍ୟାଲେସ୍। କିଛି ନାହିଁ, ପୁରା ଭଙ୍ଗା।
ହଁ।
एंट्री पॉइंट यहाँ पे अलग है, अंदर जाने के लिए अलग से पैसा लेते हैं ये लोग।
सीध और कितना ऊपर उठाना उठना है सर?
आप चल सकते हैं तो मैं और थोड़ा आगे भी लेके जा सकता हूँ, लेकिन यहाँ से आपको सब कुछ देखने को मिलता है।
ठीक है, यही से वापस चलते हैं।
नीचे जो है वैली में ये पूरा रोमन फोरम है। ओके, पूरा रोमन फोरम इस जगह पे। हाँ।
उतना बताओ, ऊपर और कितना जाना है?
चलना तो बहुत कुछ है।
ଏଡ଼ିକି ଟିକେ ନା କର, ସେଇଟା ଥିଲା ରୋମାନ ପ୍ୟାଲେସ୍।
ଆରେ, ଏଇଠି ତାଙ୍କର ଅଫିସଟା ଥିଲା। ଏଇଠୁ ବସି ସେ ସବୁ ଡିସିସନ ନେଉଥିଲେ କ'ଣ କରାଯିବ, କ'ଣ ନାହିଁ।
ଶୁନେ।
ସେ ପିଲର ଗୁଡ଼ା ଦେଖୁଛୁ?
ରୋମାନ ସହର ହଉଛି ପୁରୁଣା ସହର ଗୋଟେ, ଦିଲ୍ଲୀ ଭଳିଆ। କଥାରେ ନାହିଁ କି Rome is not built a single day?
ହଁ।
हाँ, इसलिए वो बहुत पुराना शहर है, बहुत पुराना धरोहर है।
बस थोड़ा सा और चल के वापस आ जाते हैं फिर। सो ये रोमन फोरम है सर, इस जगह पे।
हाँ, वहाँ तक
नीचे लेके जाएंगे, चलेगा। हाँ, तो ये रोमन
बट केयरफुली, बैग आगे रखना।
ଚଢ଼ି ହେଉନି, କାହିଁକିନା ପୁରା ଉଠାଣିଆ ଅଛି ନା, ସେଥିପାଇଁ ଲୋକ ଡରୁଛନ୍ତି ଚଢ଼ିବାକୁ। ପୁରା ନିଶ୍ୱାସ ଫୁଲି ଯାଉଛି। ହଁ, ସିଏ ତାଙ୍କ ନିଜର ସେଲ୍ଫି ନେଇଯିବେ। ମୁଁ ଉଠେଇ ଦେଉଛି ସାର୍। ହଁ, ଉଠଉଛି। ଉଫ୍, ନାଇଁ, ଯେଉଁ ଉଠାଣିଆଟା ନଥାନ୍ତା, ଉଠାଣିଟା କଷ୍ଟ ଲାଗୁଛି। ହଁ ବା। ବାଇ। ତୁ ଯୁଆଡ଼େ ମୁଁ ସିଆଡ଼େ। ଟାଟା କାହାକୁ କରୁଛୁ? सर, ये क्या है?
चर्च के अंदर जाके आ
सर, ये चर्च है?
सिर्फ बातें नहीं करेंगे बिल्कुल। आप जाना चाहते जाइए।
ଦେଖିଲା ପରେ ନାଇଁ।
ଯିବନି ଚର୍ଚ୍ଚ ଭିତରକୁ? बातें नहीं करना है तुम सब। ଫେରିଲ?
ହଁ। ନାଇଁ।
ଯାଇଥିଲେ? ଚର୍ଚ୍ଚ ଭିତରକୁ ଟିକେ ଯାଇଥାନ୍ତେ। ଏମିତି ତ ମୋ କାନ୍ଧ ପାଖକୁ ମୋ ହାତ ପାଏନି, ଏଠି ଉଚ୍ଚା ଅଛି ନା।
ହଁ।
ମୋ ଆଈ ଥିଲେ ନା, ମୁଁ ଯଦି ମୋ କାନ୍ଧରେ ହାତ ପକେଇ ଦେଇଛି, ମୋ ଆଈ ମୋତେ ଖାଇ ଯାଇଥାନ୍ତା।
ବଢିଆ କଥା।
ତୁ ଜୋଇଁଙ୍କ କାନ୍ଧରେ ହାତ ପକେଇଥିଲୁ?
ତୁ ଜାଣିଛୁ କୋଉ ଭଳିଆ ଲୋକ ସିଏ, କେଉଁ ଲେବୁଲର ଲୋକ ସିଏ?
ମୁଁ କ'ଣ ଦାସୀ?
ଆଉ?
ଦାସୀଠୁ ବି ହୀନ ମୋତେ ଫିଲ୍ ହୁଏ ବେଳେବେଳେ। ଚାଲ।
थोड़ा आगे आ जाइए। आपको वापस जो चीज़ मैंने बस के अंदर जो एक्सप्लेन की, वो थोड़ा यहाँ पे एक्सप्लेन करवा देता हूँ। ओके, आप देखिए, कोलोसियम का ये पिक्चर है और इस जगह पे यहाँ पे लड़ाइयाँ होती थी और नीचे का हिस्सा जो था, उस समय पे सीमेंट और ये चीज़ नहीं होती थी, तो वुडन ये रखा जाता है, इसलिए वुड यहाँ पे था और इस वुड के ऊपर रेत होती थी। ठीक है, नीचे की तरफ, इसके नीचे ये जो डार्क दिख रहा है आपको नीचे, यहाँ पे केज होते थे जिसके अंदर ग्लैडिएटर्स और उसी के साथ साथ एनिमल्स को रखा जाता था। और ये जगह जो होती थी जहाँ पे किंग बैठता था, फर्स्ट रो।
क्योंकि किंग को ज़्यादा चलाना नहीं है, तो इसके लिए प्रेस्टीजियस, इसके लिए यहाँ पे नीचे, क्योंकि उस समय पे यहाँ पे, उसके बाद में उसके फॉलोअर्स, उसके बाद में नेक्स्ट जो उनके लेवल है उस हिसाब से, और थर्ड लेवल जो है, फोर्थ लेवल एक लास्ट वाला, तो वहाँ पे लेडीज़, ओके, जो मतलब ना आम लोग, और उसी के साथ साथ एक साइड पे प्रिजनर और उनके जो कुछ रहेंगे तो वो वहाँ पे वो लोग। तो इस जगह पे बॉक्सेस होते थे जिससे उनको पुल किया जाता था उस बॉक्स को, जिसके अंदर एनिमल्स आते थे और वो एनिमल का गेट ओपन हो जाता, जैसे ऊपर आते थे तो वो डायरेक्टली अटैक करते थे। ये लड़ाई यहाँ पे होती थी और इसके ऊपर कवर करने के लिए भी उनके पास कैनोपी थी उस समय पे, तो मतलब धूप है तेज़ या और कुछ है। और not only the gladiator fighting के लिए इसे यूज़ किया जाता इस जगह पे लोगों को यहाँ पे मारा भी जाता था, मतलब सबको सबक मिले इसके लिए सबके सामने उनको यहाँ पे सज़ा भी दी जाती थी।
और वुड क्यों डालते थे?
यहाँ पे इंटरटेनमेंट प्रोग्राम भी होते हैं, मतलब कॉमेडी, ऐसा नहीं कि सिर्फ फाइटिंग, तो बाकी और अलग अलग पर्पज़ के लिए भी इसे यूज़ किया जाता है, but the main purpose is gladiator fighting.
Wood क्यों डालते थे?
वुड इसलिए क्योंकि वहाँ पे उस समय पे इतना ज़्यादा ये जो है सपोर्ट के लिए यहाँ पे, और वुड के ऊपर रेत होती थी और नीचे बॉक्स है, क्योंकि आप मिट्टी का पूरा रखेंगे तो फिर बॉक्स बाहर कैसे आएगा, वो लिफ्ट बाहर कैसे आएगी, इसके लिए सो वो लिफ्ट कवर होती थी। ये ऐसे समझ लीजिए वुड का सेक्शन है, तो लिफ्ट जब बाहर आ रही है उसको पुल कर रहे हैं तो ये ओपन हो जाएगा और फिर वो एनिमल डायरेक्टली बाहर आएगा लिफ्ट करके, इसके लिए वो वुडन ओपन था, डोर था वो। ओके, आइए अंदर जाते हैं अभी हम लोग। की वजह से यहाँ पे मोस्ट ऑफ जगह पे अलाउड नहीं है। यूनेस्को ने अभी
ଆମର ଜ୍ୟାକେଟ୍ ବି ଖୋଲି ଦିଆଗଲା, କାହିଁକିନା ଚେକିଂ ପାଇଁ। ସେ ସବୁ ଚେକିଂ କଲା, ଜ୍ୟାକେଟ୍, ଚଷମା ବି, ମାନେ ଆମର ସନଗ୍ଲାସେସ୍।
ତୋ ସନଗ୍ଲାସ୍ ଖୋଲା?
ହଁ।
ଏ ମୋର ତ ଖୋଲା।
ମୋର ତ ଖୋଲିଲା।
ଏରା ପୁରା ପାଗଳ ଗୁଡ଼ାକ।
କହିଲା ଏଇଟା କାଢ଼।
କାହାର କ'ଣ କରୁଛନ୍ତି ଠିକ୍ ନାହିଁ।
ବ୍ୟାକଗ୍ରାଉଣ୍ଡ। ବାଇ କାହିଁକି, ଆମେ ରହିଛେ, କାଲିକି ବାଇ କରିବା ନା। ଏବେ ଇଏ ଟିକେଟ୍ ଦେଖିବ। ବହୁତ ବଢ଼ିଆ ଜାଗା। ଆ ଭିତରେ ଭଲ ଲାଗୁଛି, ଫଟୋ ସୁଟ୍ ପାଇଁ ବହୁତ ଭଲ ଅଛି। ଚାହିଁବେ କରିପାରିବେ।
Very close up of my face.
ନ ଉଠେଇଲେ ଆଜି ଖାଦ୍ୟ ଖାଇବାକୁ ମିଳିବନି, ସେଥିପାଇଁ ଫଟୋଟା ଉଠେଇଲେ। ନା କ'ଣ କହୁଛନ୍ତି?
ହଁ।
ଫଟୋ ନ ଉଠିଲେ ଦ୍ୱିପହର ଖାଦ୍ୟ ନାହିଁ।
ନେଇଯାଇଛି। ଖୋଲିକି ତା ଭିତରେ ନେଇଯାଇଛି ହୁଣ୍ଡି। ହୁଣ୍ଡି ନେଇଯାଇଛି।
କାହାକୁ ଖୋଜୁଛୁ କାହାକୁ? ମତେ? ମୁଁ ଏଇଠି ଅଛି ବା। ହଁ, ଲୁହା ଦେଖେ, ବାନ୍ଧିକିନା ରଖିଛନ୍ତି, ନହେଲେ ଗଳି ପଡ଼ିବ।
ଦେଖିନି।
ଚୂନରେ ହେଇଛି ଏଗୁଡ଼ାକ।
ଏବେ ତ ଆଇଲା ଏଇ।
ଚୂନ, ଚୂନ, ଚୂନ।
ଦେଶ ସ୍ୱାଧୀନ ହେଲା ପରେ ଆମ ଇଣ୍ଡିଆକୁ
ରଡ୍ କିଛି ଦେଇନାହାନ୍ତି, ଖାଲି ଚୂନରେ ହେଇଛି, ଚୂନ ପଥର ଇଟା।
ସେଣ୍ଟରିଂ କରି କରିଛନ୍ତି ଆଉ।
ଏଇ ଯେଉଁ ପଥର କାମ ହେଇଛି, ସେତେବେଳେ ତ ସିମେଣ୍ଟ ଫିମେଣ୍ଟ ନଥିଲା କି ଇଟା ନଥିଲା। ଆହୁରି ଅଛି କି ପଥରରେ କାମ କରୁଛନ୍ତି।
ଚୂନରେ ହଉଥିଲା।
ହଁ?
ଚୂନ।
ଚୂନ ହଉଥିଲା ଯେ, କିନ୍ତୁ ଏ ପଥରକୁ ଟେକୁଥିଲା, କିନ୍ତୁ ଏତେ ମହଲା ଉପରକୁ କରିବାକୁ।
ହାତୀ।
ହାତୀ ଟେକୁଥିଲା। ହାତୀ ଉପରକୁ କ'ଣ ଅଛି ଦେଖିବାକୁ ଲିଟୁ ଭାଇଙ୍କ।
ଗଧ, ଖଚ୍ଚର, ଖଚ୍ଚର ବୈଷ୍ଣୋ ଦେବୀ କେମିତି ତିଆରି ହେଇଛି?
ଓହୋ, କେଜାଣି।
ଖଚ୍ଚର।
କେଡ଼େ କେଡ଼େ ମୋଟା ମୋଟା ପାହାଚ।
ମୋଟା ମୋଟା ନାହିଁ, ବଡ଼।
ସକାଳେ ଯାହା ଖାଇବା ହେଇଥିବ, ଏଇଠି ଆସି ଚାଲିଲେ ହଜମ ହେଇଯିବ।
ହଜମ ହେଇଯିବ।
ହଁ, ଓଜନ କମିଯିବ ନା। ଏ ଯେଉଁ ପଥର ଦେଖୁନାହାନ୍ତି, ଗୋଟେ ପଥର ଗୋଟେ ଟନ୍।
ଆଉ ତ ପଥର ନ ଉଠେଇ ପାରିଲେ ଇଟା ଲଗେଇଦେଲେ।
କୋଉଠି ଇଟା କାଇଁ?
ଇଟା ହେଇ।
ଓ, ଏଇଟା ବ୍ଲକ୍ ଇଟା ନା? ଏଇଟା ବ୍ଲକ୍ ଇଟା। ହଁ। ସେଇ ଏକା ଜିନିଷ ଖାଲି ଘୁରଉଛି। सर, केसरी झंडा दिखाइए, नहीं तो आधा लोग समझ में नहीं आएगा।
यहाँ पे ये सारे जो आपको अलग अलग हेड दिख रहे हैं ना, ये फीमेल और इसके हैं, तो अलग अलग इसके अंदर मेल हेड और फीमेल हेड ये आपको दिख रहा है यहाँ पे। अभी क्या होता है ना कि हम लोग जब कोई भी स्ट्रक्चर बनाते हैं, स्टैचू बनाते हैं, तो स्टैचू के अंदर का सबसे कमज़ोर चीज़ होती है हेड। ओके, तो वो जल्दी टूट जाता है। और क्या होना कि क्रिश्चियनिटी को सब लोग नहीं मानते थे। ओके, बाद में ऐसे भी थे कुछ जिसके अंदर के स्टैचूज है जिसके अंदर राजा वगैरह है, तो जो बाद में हेट कर रहा है उसको तोड़ दे रहा है।
तो तोड़
तो इस वजह से कुछ चीज़ें ये अलग अलग जगह मिले हैं उनको, तो उन्होंने रखे जो उस समय के वक्त के थे, तो इसलिए वो यहाँ पे रखे हैं कि वो यहाँ पे पैलेस के अंदर यूज़ किए रहेंगे शायद, या इस जगह पे। तो वैसे और आगे जाके आप वहाँ पे फोटो निकालिए, कोलोसियम पहले कैसे था, ओके, वेल डेकोर कैसे था, वो आपको वहाँ पे मिलेगा। तो उसका फोटो निकालिए और फिर मैं आपको थोड़ा आगे मिल जाता हूँ, तो एक एक करके आप फोटो निकाल लीजिए। आप ये देखिए।
पहले से कोलोसियम ऐसे हाथ में
और आप ये देखेंगे, यहाँ पे देखिए, एंट्री देखिए इधर से, जो आपको मैंने कहा ना कि ये लोग को नीचे के इसके अंदर रखा जाता था, केज के अंदर। तो यहाँ पे देखिए, इस जगह पे उनको अंदर लाते थे केज के अंदर एनिमल्स को, ठीक है, और फिर उनको रखा जाता था। और ये ऊपर का हिस्सा है ना, ये हम लोग पीछे की साइड थे ये, ठीक है, अंदर का हिस्सा ये, और वो उस तरफ बाहर का हिस्सा है। उधर बाहर से उनको लेके आ गए, इधर केज के अंदर रख दिया उनको। और ये देखिए लिफ्ट आगे देखिए राइट को, ये देखिए, ये देखिए कितना इंटेलिजेंट है, देखिए ये लिफ्ट है, ठीक है, और इसके अंदर से फिर उनको ऊपर उठाते थे लिफ्ट को, और फिर बाद में बाहर आ जाते थे वो एनिमल्स जो फाइटिंग करने के लिए। तो ये सारी चीज़ें ऐसे आपको देखने को मिलेगी।
ଟିକେ ପଛକୁ ଯା, ଯୋଉଠି କହିବି ପୁରା ଯେମିତି ଆସିବ ପଛକୁ ଏମିତି ଦେଖ।
निकाल के स्टोरी
ହଁ।
खोद के कोशिश की इसके अंदर से आयरन, ओके, ये निकालने की कोशिश की। कहीं पे स्टील है, कहीं पे लोखंड है, कहीं पे हत्ती का ये है, तो वो निकालने के लिए।
ये था। मतलब वो चला गया है।
हाँ, चला गया, चला गया, हाँ।
निकाल के ले लिए?
हाँ, नहीं, निकाल के ले नहीं पाए पूरा, कितना उसको ये नहीं कर पाए, कुछ जगह पे निकाल पाए, कुछ जगह पे नहीं निकाल पाए। इसके लिए होल है उसके अंदर, उसे लगा उसके अंदर पैसा है, चांदी है, सोना है, उसको ओपन करने के लिए।
କହିଲେ ରଜା ଘର ପୋତି ରଖିଥିବେ ଆ ଭିତରେ ସେଥିପାଇଁ।
फिर भी रखा होगा।
और कैसा है कि ये देखो, इसके अंदर कोई सीमेंट कुछ ये नहीं है, ठीक है, ये बाद में एडिंग किया ये सब, ठीक है, ये बाद में लगाया हुआ है। तो यहाँ पे जैसे हम लोग कहते हैं कि एक इसके अंदर ऐसा ऐसा ये है और एक ऐसा, हाँ, एक में, हाँ, लॉकिंग, तो इस वजह से वो हिलता नहीं है।
कोणार्क टेम्पल जैसा।
तो एक के ऊपर एक ब्लॉक उसने किए हुए हैं।
हाँ, कोणार्क टेम्पल जैसा।
Block,
yes, block ये किए हुए हैं। और अभी आप आगे देखेंगे ना, अभी आपने देखा यहाँ पे पूरा वाइट कलर का कोलोसियम ये, और आपको ये दिख रहा है ये उस टाइम पे 80 सेंचुरी के अंदर, 80 एडी में, और उसके बाद में पोल्यूशन, बारिश, धूप, और क्या होता है ना, ये जो लाइमस्टोन है, ये जो धूल मिट्टी है वो खींच लेता है, तो इसमें से ब्लैकिश हो गया है। अभी आप आगे देखेंगे सेकंड सेक्शन में, तो आपको कोलोसियम के अंदर ये जो आर्च दिख रहा है ना, ये जो अभी हमारे सामने है, यहाँ पे स्टैचूज थे उस समय के किंग, एम्परर, तो उनके स्टैचूज आपको आगे के इसके अंदर देखने को मिलेंगे। और वो देख के फिर हम लोग और आगे बढ़ते हैं, ठीक है, आइए प्लीज।
नहीं, ऊपर तो लड़ाई होती थी।
नहीं, ऊपर नहीं, ये वुडन जहाँ पे अभी लोग खड़े हैं, ये पूरा प्लेटफॉर्म सीधा था और उसके ऊपर लड़ाई होती थी।
नीचे?
नीचे वहाँ पे केज होते थे जिसके अंदर एनिमल्स, ये ग्लैडिएटर जो लोग लड़ाई करते थे, उनको वहाँ पे रखा जाता था। तो उनकी उस अंदर की तरफ और जहाँ पे लोग खड़े हैं, ये पूरा हिस्सा जो है ये कवर था, इसको भी कवर किया हुआ था, तो जिसके अंदर लड़ाई होती थी।
और फिर ऐसे ऐसे था जो
वो जो है ना, ये देखिए, यहाँ पे अभी आप देख रहे हैं, वहाँ पे मार्बल दिख रहा है आपको?
ଏଇଠି ଲଢ଼େଇ ହଉଥିଲା।
जो राजा है वो उस जगह पे
वो राजा उधर बैठा।
राजा किधर बैठा था?
सीट होते थे वो सामने जो मार्बल के सीट होते थे ना, उसके ऊपर एक तो राजा बैठा था और उसके पीछे सराना भी होता था, मतलब उसको तकलीफ ना हो, तो इसके लिए वो चीज़ भी वहाँ पे होती थी।
କଣ କଲେ ନେଇକିନା ରେଲୱେ ହସ୍ପିଟାଲରେ ଇଏ କଲେ।
ଏଇ ଛୁଆଟା ମୋର ଭାରି
ଆମର ଯିଏ ଅଛନ୍ତି ଜର୍ଣ୍ଣାଲିଷ୍ଟ, ଲେଖିଦେଲେ ଲେଡି ଉପରେ ଅତ୍ୟାଚାର କରା।
ତା ବାପା ବେକରେ ସବୁବେଳେ ଝୁଲୁଥିବ। ଏତେ କ୍ୟୁଟ୍ ଛୁଆଟା ଦେଖନ୍ତୁ। ଏଇ କୁନି ଝିଅଟା, ତା ନାଁ ଜାହ୍ନବୀ।
ଲେଡିମାନଙ୍କୁ ତମେ ଜେଲରେ ରଖିପାରିବନି ବୋଲି
ମୋର ସବୁ ବ୍ଲଗ୍ରେ ସେ ଟିକେ ନାକୁ ଥିବ। ବହୁତ କ୍ୟୁଟ୍। ଆଉ ଇଏ ସବୁ ପ୍ରକାର ଶ୍ଲୋକ ମନ୍ତ୍ର ଶିଖିଛି। ଇଏ ଦେଖନ୍ତୁ, ଗୋଟେ ସୁଡ଼ଙ୍ଗ ଭଳିଆ ଦେଖାଉନି? ଆ ଭିତରେ ଆମେ ଆଗେ ପଶିକି ଯିବୁ। କିଛି ସୁଡ଼ଙ୍ଗ ନାହିଁ। ଇଏ ତାର ଏଠି ସେଲ୍ଫି ଷ୍ଟିକ୍ ବିକ୍ରି କରୁଛି। ଆଉ ମୁଁ ତ ମୋର ସେଲ୍ଫି ଷ୍ଟିକ୍ ସାଙ୍ଗରେ ରଖିଛି। କେତେ ବଢ଼ିଆ ବଢ଼ିଆ ଜାଗା। ଆସିଗଲୁ ଏବିକା ଲଞ୍ଚ ପାଇଁ। ନାଇଁ ଥାଉ, ସେ ଯିବ ନା, ଆମେ କାହିଁକି ଇଏ କରିବା? ଆରେ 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 ଆରେ, କହୁନ, ଘୋଷାରି ପକାଉଛ।
ଆରେ, ୟେଲୋ ହେଇଗଲାଣି ନା।
ମୁଁ ପଡ଼ି ଯାଇଥାନ୍ତି ଏଇନିକା। ମାଲୋ, ରାସ୍ତା ପାର ହେବ ବୋଲିକା।
ये मेरा प्रेम पत्र पढ़ कर के तुम नाराज ना होना।
ଇଏ ପ୍ରେମ ପତ୍ର ଏଇଥିରେ ଲେଖା ହେଇଛି।
ରହ, ଗୋଟେ ରିଲ୍ କରିବା ନା।
ଏଇଟା ସେ ମହବ୍ବତର ପତ୍ର ଭଳିଆ ଲାଗୁନି?
ହଁ, ଏଇଟା ଏଇଟା
ମହବ୍ବତ।
ଏଇଟା ବା ମ୍ୟାପେଲ ଲିଫ୍।
ହଉଛି ମ୍ୟାପେଲ ଲିଫ୍।
ମ୍ୟାପେଲ। କ'ଣ ସେ ମ୍ୟୁଜିକଟା ଯୋଉ ଇଏର ମା ମହବ୍ବତର। ଆରେ, କିଏ କୁଆଡ଼େ ପଳେଇଗଲେଣି। ମୁଁ ଏଠି ମ୍ୟାପେଲ ଲିଫ୍ ଧରିକି ମହବ୍ବତ କରୁଛି। ସିଏ ତାଙ୍କର କ'ଣ ମନ ପାଖରେ କ'ଣ ଇଏ मेरे प्रेम पत्र पढ़ कर। କ'ଣ ପେନ୍?
ମୁଁ ତ ଭିଡ଼ିଓଟା କରିବି ତ।
ଏଇଟା ଅଲିଭ ଏଇଟା ନା?
ନା।
ନାଇଁ, ଏଇଟା ମ୍ୟାପେଲ ଲିଫ୍, ମ୍ୟାପେଲ। ଏବେ ଆମେ ଲଞ୍ଚ ପାଇଁକି ଯିବୁ। ନିଅ ତୁମ ମହବ୍ବତ ପତ୍ର।
ରହ।
ଦେଖନ୍ତୁ क्या लुक देखिए।
ଏ ତ ନ୍ୟାଚୁରାଲ ପୁରା। ଆପଣ ପୁରା ନ୍ୟାଚୁରାଲ ଫଟୋ ଉଠାଉଛନ୍ତି ସେଦିନଠୁ ଜଣା ପଡୁଛି।
ମୁଁ ଏ ପୋଜ ଦେଇକି photo, I don't believe in that.
ଭଲ ନା।
କିଏ କୋଉଠି କ'ଣ କେମିତି ନ୍ୟାଚୁରାଲି ଠିଆ ହେଇଥିବ।
ଆସ ସିଆଡ଼େ।
ତୁ ଯାଉନୁ।
ମୁଁ ଏକଲା ଯିବିନି, ତମକୁ ଛାଡ଼ିକି ଚାଲ।
ଆଉ କାହାକୁ ଦେଇଦେବି।
ଓ ଚିଠି ଆଉ କାହାକୁ ଦେଲେ ବି ମୋତେ ଫରକ ପଡ଼େନି। ଯାଉନ ତମ କାହାକୁ ଯାଅ। ଏଇଠି ଗୋଟେ ୟୁରୋପିଆନ୍ ଲେଡ଼ିକି ଦେଇଦିଅ।
ଚାଲ, ଏଇ ଗ୍ରୀନ୍ ଲାଇଟ୍ ହେଲା ମୋ ପାଇଁ।
ଦେଖ, ମ୍ୟାପେଲ ଲିଫ୍କୁ ମୁଁ ମୋ କାନରେ ଲଗେଇଦେବି।
ଶୁଣିଲି ସାର୍, ଗୋଟେ ଭିଡ଼ିଓଟେ କରିଦିଅନ୍ତୁ।
ହଁ, ଚଳନ୍ତୁ।
ସେଥିରେ ନୁହଁ, ଏଥିରେ, ତୋ ଫୋନରେ।
ଆମେ ଆସି ଜୟପୁର ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ଇଏ ମହାପୁରୁଷ କିଏ? ମହତରମା, ତୁମେ ଏଇଠି ବସିଛ କାହିଁକି? ଚલો। ମୋ ପତିଦେବ କ'ଣ କରିଛନ୍ତି? ମ୍ୟାପେଲ ଲିଭ୍ରେ "I love you" ଲେଖିଛନ୍ତି। ଦେଖ।
ଦେଖ କୋଉଠି ଫାଙ୍କା ଅଛି।
ଚିକେନ ଜଲଫ୍ରେଜି।
ହଁ, ସାଇଡ୍।
ଏଟା କ'ଣ? ଫିଶ୍ କରି। ମାଛ ତ ଦେଖାଯାଉନି। ମାଛ ଅଛି। ଇଏ କି ମାଛ?
ଫିସ୍ କରି।
ଫିସ୍ କରିଟା ଗୋଟେ ଗୋଟେ ଚିକେନ ପିସ୍ ଭଳିଆ ଦେଖାଯାଉଛି।
ଏଟା ସାହି ପନିର, ନହେଲେ କଡ଼ାଇ ମସରୁମ।
କଢ଼ାଇ ମସରୁମ୍। ସେ ତ ରାଇସ୍ ଆଉ ରୁଟି। ଆଉ ଏଠିକାର ଫଳ ମାର୍କେଟ।
ଯାଉଛି ଯାଉଛି। ଏଠି କେତେ ବଡ଼ ବଡ଼ ସାଇଜ୍ର ଷ୍ଟ୍ରବେରୀ, ଚେରି, ବଡ଼ ଚେରି, ପ୍ଲମ୍, ବେଦେନା, ଡ୍ରାଗନ୍ ଫ୍ରୁଟ୍, ଆମ୍ବ ଦେଖନ୍ତୁ। ଫିଲହାଲ ଆମକୁ ସେ ନେଇକି ଯାଉଛି ଆକ୍ଚୁଆଲି ୱିଶ୍ ଫାଉଣ୍ଟେନ୍କୁ, ଗୋଟେ ଫାଉଣ୍ଟେନ୍ ଯେଉଁଠିକି ୱିଶ୍ କଏନ୍ ଆମେ ପକେଇବୁ। ଯାହାର ଯାହା ୱିଶ୍ ଅଛି, ସେଥିରେ କଏନ୍ ପଡ଼ିବ। ନାଇସ୍ ପପେଟ୍। ବର୍ଷା ବି ହେଉଛି ଏଠି। ସମସ୍ତେ ଛତା ଖୋଲିଦେଲେଣି।
କଥା ହଉନି।
ସମସ୍ତେ ଛତାରେ ଆସିଛନ୍ତି ସବୁ ନିଜ ନିଜର ୱିଶ୍ ପୂରଣ କରିବାକୁ। କଏନ୍ ପକେଇବେ ଆଉ ୱିଶ୍ ପୂରଣ କରିକି ଯିବେ, ମାନେ ଏଥିରେ ପକେଇ ଦେଇକି ଯିବେ। ଆଉ ଯେତେବେଳେ ବି ଆପଣ ଯେଉଁ ବି ୱିଶ୍ କରୁଛନ୍ତି, ବିଶ୍ୱାସର ସହକାରେ କରନ୍ତୁ, କାମ ଦେବ। ୱିଦାଉଟ୍ ଫେଥ୍ କିଛି କାମ ଦେବ, ଟ୍ରଷ୍ଟ।
और प्यूरिटी ऑफ the water. और ये जो फाउंटेन बना है, इसको बनाया है निकोला साल्वी ने। 1730 में स्टार्ट करी थी इसकी बिल्डिंग और फिनिश हुआ था पन्नीनी ने 1762 में। ये वॉर से पॉलिटिकल।
ବ୍ୟାଗଟା ନ ଆଣିଥିଲେ ଆମେ ହଇରାଣ ହେଇଯାଇଥାନ୍ତେ।
एक साइड, दो साइड, उससे ज़्यादा फेंक ये फेंक। ठीक है, अभी आपके पास 15 मिनट है। ये रहा, यहाँ से लाइन लगेंगे तो
ସେ ଗାଇଡ଼ ଆମକୁ ବତେଇଲା କି ଆମେ ଯେଉଁ କଏନ୍ଟା ପକେଇବୁ ଏ ୱିଶ୍ ଫାଉଣ୍ଟେନ୍ରେ, ତ କେମିତି ପକେଇବେ। ତ ଉଲ୍ଟା ହାତରେ ଧରିବେ, ମାନେ ଆପଣଙ୍କର ଆମର ବାଁ ହାତରେ ଆମେ ଧରିବୁ କଏନ୍। ଆଉ ସେଇଟା ୱିଶ୍ କରିସାରିକି ପଛ ଆଡ଼ୁଆ ବ୍ୟାକ୍ ସାଇଡ଼୍ରେ ରହିବ ୱିଶ୍ କଏନ୍ଟା, ମାନେ ଯେଉଁ ଇଏଟା, ତାପରେ ପକେଇବାର ଅଛି।
हाँ, बाहर से चेंज करवा लें।
मिल जाता है।
अगर हो तो दे देंगे। ये लो सर, मैं दे देता हूँ। खत्म हो गया सर, खत्म हो गया।
ଏଇଟା କ'ଣ?
ସେଣ୍ଟ।
କ'ଣ ସେଣ୍ଟ ମିଳିଲା?
ସେଣ୍ଟ ମିଳିଲା, ଦେଲେ।
ହଁ, ଭଲ।
ବ୍ରୋଞ୍ଜର ପକେଇବାର ଅଛି।
କାହିଁକି?
କହିଲେ ତ ତାଙ୍କର ଆଉ।
ବ୍ରୋଞ୍ଜ ତମ ପାଖରେ?
बाहर पे जाके चेंज करवा लीजिएगा, आपको ब्रोंज दे देगा।
कहाँ पर? यही बाहर में?
बाहर भी देख लें।
ତ ଚେଞ୍ଜ କରି ଆଣିବୁ।
ଆଣୁନ।
ଯାଉନ, ଯା ଆଣେ।
ମୁଁ କୋଉଠି ଚେଞ୍ଜ? ତମେ ଯାଅ ଚେଞ୍ଜ କର। ଏ ବର୍ଷାରେ ମୁଁ କୁଆଡ଼େ ଯିବି?
यहाँ पर ना मेरे डैडी हैं।
ओ अच्छा, क्या बात है।
ସେ କହିଲା କି ଗୋଟେ କଏନ୍ ଯଦି ଆପଣ ପକେଇବେ, ତାହେଲେ ଆପଣ ଇଟଲି ଆଉ ଥରେ ଆସିବେ। ଆଉ ଯଦି ଦୁଇଟା କଏନ୍ ପକେଇବେ, ତାହେଲେ କ'ଣ କ'ଣ ଗୋଟେ କହିଲା, ମୋ ମନେ ବି ରହୁନି। ଆଉ ଯଦି ତିନିଟା କଏନ୍ ପକେଇବେ, ଆପଣ ଯାହାକୁ ଭଲ ପାଉଥିବେ ତାକୁ ବାହା ହେଇ ପଡ଼ିବେ। ଆମେ ତ ଅଲରେଡ଼ି ବାହା ହେଇସାରିଛୁ। ଖାଲି କ'ଣ ତାହେଲେ ୱିଶ୍ କରିବା? କଏନ୍ ମିଳିଗଲା, ବ୍ରୋଞ୍ଜ କଏନ୍। ସୋ ଏଠିକାର ଜଣେ ଇଏ ମୋତେ ସେ ଦେଲେ, କହିଲେ ତମେ ଏଇଟା ପକେଇଦିଅ। ତ ଆମେ ଲେଫ୍ଟ ହ୍ୟାଣ୍ଡରେ ଧରିବୁ, ରାଇଟ୍ ସାଇଡ଼୍କୁ ପକେଇବୁ, ଉଲ୍ଟା ପକେଇବୁ। ପ୍ରଥମେ ଇଏ ଯାଇଛନ୍ତି। ଶୁଣ, ବାଁ ହାତରେ ଧରିବ, ପଛୁଆ ଆଉ ତଳକୁ ଯିବ ନା ଲାଇନ୍। ଏଇଟା ହେଉଛି ସେ ୱିଶ୍ ଫାଉଣ୍ଟେନ୍ଟା। ଯେଉଁଠି ଲୋକମାନେ ତାଙ୍କର ୱିଶ୍ ଏଠି ଦେବା ପାଇଁ ସବୁ ଠିଆ ହେଇଛନ୍ତି। ଲମ୍ବା ଲାଇନ୍ ଲାଗିଛି। ଆମେ ୱିଶ୍ କରିଦେଲୁ, ହଜବେଣ୍ଡ ୱାଇଫ୍। ସିଏ ଗୋଟେ ଅଲଗା କଲେ, ମୁଁ ଗୋଟେ ଅଲଗା କଲି। ୱିଶ୍ କ'ଣ କଲେ ଆମେ କହିବୁନି, ୱିଶ୍ କହିଲେ ପୂରଣ ହୁଏନି ନା। ତ ଏବେ ଆମେ ଯାଉଛୁ ଜିଲାଟୋ ଖାଇବୁ। ଜିଲାଟୋ ମାନେ ଏକରେ ବର୍ଷା ହେଉଛି। ଇଚ୍ଛା ଥିଲା ପିଜ୍ଜା, କିନ୍ତୁ ମୋ ପେଟରେ ଆଉ ଜାଗା ନାହିଁ। ଏଇଖିଆ ତ ଲଞ୍ଚ କରିଛୁ, ଗଲା। ଏଠିକାର ପିଜ୍ଜା ଆଉ ଖାଇପାରିବିନି। ସେଟା ଖାଇଥିଲି, ଗୋଟେ ଥର ଖାଇଛି।
ଏଇଠି ଜେଲାଟୋ ଅଛି, ତିରାମିସୁ ଅଛି।
सर, आइसक्रीम लेना रहेगा तो यहाँ पे, कॉफ़ी लेना तो एक लास्ट।
ମୁଁ ବାଥରୁମ୍ ଟଏଲେଟରୁ ଆସେ। ତାପରେ
ଏଇଠି ଅଛି ଦେଖନ୍ତୁ ଭେରାଇଟି, କିଏ କେଉଁ ଫ୍ଲେଭର ଖାଇବେ।
ଆରେ, କୋଉ ଆଇସ୍କ୍ରିମଟା ଭଲ ଅଛି ରେ? ସେଟା କାଇଁ, କୋଉଟା?
ଲେଖା ହେଇଛି ସବୁଥିରେ ନା, କିଏ କେଉଁ ଫ୍ଲେଭର ଖାଇବ।
ପିସ୍ତାଚିଓ।
ତୁମେ ଦେଖ, କିଛି ନ୍ୟୁ ଫ୍ଲେଭର ଖାଅ। ସେ ପାଇନାପଲ୍ ଷ୍ଟ୍ରବେରୀ ତ ରାତି ପାଇଲେ ଖାଉଛ।
Excuse me.
Ice cream.
Gelato. Can you tell me which is the best flavor here?
Okay, ସେ କହିବ ଏଇଖିଣା କେଉଁ ଫ୍ଲେଭରଟା
That I will every day remember you.
ହଁ।
I will remember you. But I want the best flavor.
ସେ
Don't give me option. It's upon you. I will remember.
What do you like? Fruits, nuts and chocolate. Alcohol?
Alcohol ବାଲା ଏଇ କ'ଣ ଆଲକୋହଲ ବାଲା?
Yes.
Alcohol ବାଲା ଆସେ ଆଇସ୍କ୍ରିମ୍, ଏ ଯୋଉ ଜିଲାଟୋ?
I think it's best ice cream for you.
ଚାଖ। ହଁ ନା, ଆଗେ କୁହ କ'ଣ।
ମସ୍ତ ଲାଗୁଛି, ଚାଖ ଥରେ।
ରୁହ।
ପାଟିରେ ପକଉ ପକଉ ମେଲ୍ଟ କରିଯାଉଛି।
ଲେମନ। ନା, ମୁଁ ଖାଇବି କୋଉଟା କହିଲ? ମୋର ଲଭ୍।
ମୋର ଲଭ୍।
ହଁ, ମୋର ଲଭ୍, ମୋର ଲଭ୍। ମୋ ଫ୍ଲେଭର ଅଲଗା। ମୋର ଲଭ୍, ସେଟା ଲେମନ୍ ଫ୍ଲେଭର ହିଁ ସେ ଖାଉଛନ୍ତି ନା, ଲେମନ୍ ଫ୍ଲେଭରଟା ଦେଇଛି, ଲେମ୍ବୁ ବାଲା, ଲେମ୍ବୁ।
ଏଇଟା ଦେଇଛି।
ନାଇଁ।
ଆଉ?
ଏଇଟା ଲେମ୍ବୁ ବାଲା, ଲେମ୍ବୁ। Thank you.
Yeah, it's very good. Liquor taste. Yeah. Yes.
ମୋର ଦେଖିଲ, ସେଇଟା ଖାଇଲେ ଗୋଟେ ଟେଷ୍ଟ ଜାଣିପାରିବେନି। ହଁ।
ବଢ଼ିଆ ଲାଗୁଛି सर, बहुत अच्छा है।
Thank you, sir.
Thank you.
ଇଏ ବର୍ଷାକୁ ଜିଲାଟୋ, ଘରେ ଗଲେ ଖାଲି ପାରାସିଟାମଲ।
ପାରାସିଟାମଲ, ଆଜିଥ୍ରୋମାଇସିନ୍।
ହଁ।
ସେ ସାଇକୋଲୋଜିକାଲି ଭଲ ଲାଗୁଥିଲେ।
ସାର୍, ଗୋଟେ ଗୀତ ଗାଆନ୍ତୁ ଏବେ। ନା, ଏବେ ଗୋଟେ ଗାଉଥିଲେ।
ନା, ଏବେ ହବନି। ପାଞ୍ଚ ଜଣ ଗାଇଲା ପରେ ସାରଙ୍କର।
ଆଉ ଟିକେ ଦେ।
ମୋର ଟିକେ ଟିକେ ଆସେ।
ଏନ୍ତା ଅଛି।
ଲାଗିଗଲା।
ଗୀତଟା ଠିକ ଅଛି ଏଇ ଜାଗା ପାଇଁ କୋଇ ମନ୍ଦିର।